ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜିର ମୋର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆମେ ସକାଳୁ ସକାଳୁ ରେଡ଼ି ହେଇକି ବାହାରିଲୁ ବୁଲିବା ପାଇଁ। ଯେହେତୁ ମୋ ହଜବେଣ୍ଡଙ୍କର ମାନେ ଛୁଟି ଥିଲା, ଛୁଟି ଦିନରେ କିଏ ବା ଘରେ ବସିବ ବା, ତେଣୁକରି ଆମେ ବାହାରିଲୁ କେଉଁଝର ଘଟଗାଁ ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କୁ ପାଖରେ ପହଞ୍ଚିଗଲୁ। ପହଞ୍ଚି ଯାଇକି ଭୋଗ ସାମଗ୍ରୀ କିଣି ନେଇକି ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ବାହାରିଲୁ। ଯେହେତୁ ସେଠି ମୋବାଇଲ ଭିତରକୁ ମୋବାଇଲ ଆଲାଉ ନାହିଁ, ଆଉ ତେଣୁକରି ଆମେ ମୋବାଇଲ ମାନେ କାଉଣ୍ଟରରେ ରଖିଦେଲୁ, ତ ଯେଉଁଠି ସେଫ୍ଟିରେ ରହିବ। ତ ଆମେ ମୋବାଇଲ ରଖିଦେଇକି ମାଆଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଗଲୁ। ଲୋକ ତ ଗହଳି ଥିଲେ, ବାକି ବହୁତ ଭଲ ଭାବରେ ମାଆଙ୍କର ଦର୍ଶନ ହେଇଗଲା। ମୁଁ କେବେ ମୋ ହଜବେଣ୍ଡଙ୍କ ସହିତ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିନଥିଲି, ଆଉ ହଜବେଣ୍ଡ ବି ଆସିଛନ୍ତି, ବାକି ଠିକ୍ସେ ସେ ଦେଖିନଥିଲେ। ତେଣୁକରି ତାଙ୍କ ସହିତ ବୁଲିବା ପାଇଁ ମୋତେ ତ ବହୁତ ଭଲ ଲାଗେ, ଆଉ ତେଣୁକରି ମୁଁ ମାନେ ଦେଖିବା ପାଇଁ ତାଙ୍କ ସହିତ ବାହାରିଥିଲି। ମାଆଙ୍କୁ ଦର୍ଶନ କରି ଫାଷ୍ଟ ଥର ପାଇଁ ତାଙ୍କ ସହିତ ଆସିଥିଲି, ଆଉ ତେଣୁକରି ଭାବିଲି ମାନେ ଦିନଟାକୁ ବହୁତ ଭଲ ଭାବରେ ଏନ୍ଜୟ କରିବି, ମାଆଙ୍କୁ ଦର୍ଶନ କରିବି। ଆଉ ମାନେ ଜାଣିଥିବେ ତ ଘଟଗାଁ ପୀଠ, ମାଆଙ୍କ ମା' ହେଉଛନ୍ତି ପ୍ରଖ୍ୟାତ ଦେବୀ। ତାଙ୍କୁ ଯାହା ମାନସିକ କରନ୍ତି ସେଇଟା ପୂରଣ ହେଇଯାଏ। ଆପଣମାନେ ଟ୍ରାଏ କରିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ତ କେବେ ଟ୍ରାଏ କରିନାହିଁ, କିନ୍ତୁ ମୁଁ ଯାହା ଲୋକମାନଙ୍କଠୁ ଶୁଣିଛି। ଆଉ ସେଠି ଯାହା ବି ହଉ ମାଆଙ୍କର ଭଲ ଭାବରେ ଦର୍ଶନ ହେଇଗଲା। ଦର୍ଶନ ହେଲା ପରେ ଆମେ ବାହାରିଲୁ କିଚକେଶ୍ୱରୀ ମନ୍ଦିର ଦର୍ଶନ କରିବା ପାଇଁ, କାହିଁକିନା କିଚକେଶ୍ୱରୀ ଦର୍ଶନ ମୋତେ ବି ବହୁତ ମୋ ହଜବେଣ୍ଡଙ୍କ ସହିତ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ଆଉ ମୁଁ ଝିଅ ବେଳରେ ତ 2-3 ଥର ଯାଇଛି, ବାକି ହଜବେଣ୍ଡଙ୍କ ସହିତ ମୁଁ ଯାଇନଥିଲି। ଆପଣ ଦେଖନ୍ତୁ କିଚକେଶ୍ୱରୀ ମନ୍ଦିର କେତେ ସୁନ୍ଦର ହୋଇଛି।
ଆମେ ଚାଲିଲୁ କିଚକେଶ୍ୱରୀ ମନ୍ଦିର, ଯେଉଁଟାକି ହଜବେଣ୍ଡକୁ ବହୁତ ଥର କହିଲା ପରେ ଆଜି ଆସିଛନ୍ତି, ତାଙ୍କୁ ଟାଇମ୍ ମିଳିଲା ଯେମିତି। ଆପଣମାନେ ବି ଥରେ ଆସନ୍ତୁ, ଏଠିକି ବୁଲିକି ଯାଆନ୍ତୁ। ମୁଁ ତ ଝିଅ ବେଳରେ ବହୁତ ଥର, 2-3 ଥର ଆସିଛି। ଦେଖନ୍ତୁ।
ଏଇଠି ମାନେ କିଚକେଶ୍ୱରୀ ମାନେ ମାଆଙ୍କର ସବୁ ସାମାନ ବିକ୍ରି ହୁଏ। ଆଉ ଜାଣିଥିବେ ଖିଚିଙ୍ଗ ହେଉଛି ପଥର ମୂର୍ତ୍ତି ମାନେ ବହୁତ ଭଲ ଭାବରେ ତିଆରି ହୁଏ। ଆଉ ଏଇଠି ସେ ଜୋତା ଷ୍ଟାଣ୍ଡ, ଜୋତା ରଖିବା ପାଇଁ ସ୍ଥାନ। ଆଗରୁ ମୋବାଇଲ ଭିତରକୁ ଆଲାଉ କରୁଥିଲେ, ଏବେ ଟୋଟାଲି ଆଲାଉ କରୁନାହାନ୍ତି। ମୁଁ ଯେତେବେଳେ ଝିଅ ବେଳରେ ଆସିଥିଲି, ଭିତରେ ଯାଇକି ଫଟୋ ଭିଡ଼ିଓ ସବୁ ସୁଟ୍ କରିଥିଲି, କିନ୍ତୁ ଏବେ ମୋବାଇଲ ଆଉ ଭିତରକୁ ଆଲାଉ କଲେନି। ଯାହା ବି ହଉ ଆମେ ମାନେ ବାହାରେ ମୋବାଇଲ ରଖିକି ଗଲୁ ଦର୍ଶନ କରିବା ପାଇଁ। ଦର୍ଶନ ସାରି ଆସିଲୁ। ଆଉ ସେଠି ବି ବହୁତ ଭଲ ଏରିଆ, ଭଲ ଲାଗିଲା। ଏ ମନ୍ଦିରଟି ସମ୍ପୂର୍ଣ୍ଣ ପଥରରେ ହୋଇଛି, ଆଉ ମାନେ ବହୁତ ଭଲ ବି ହେଇଛି। ଆପଣମାନେ ଦେଖିପାରୁଥିବେ ତା'ର ଭିୟୁକୁ। ଆଉ ଲୋକ ଅଧିକ ଆସୁନାହାନ୍ତି, ଯେହେତୁ ଏଇଟା ବହୁତ ଭିତରେ ହୋଇଯାଇଛି, ଲୋକ ଅଧିକ ଆସୁନାହାନ୍ତି। ତଥାପି ବହୁତ ଭଲ ଜାଗା, ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ଆଉ ଏଇପଟେ ସବୁ ପଥରର ଛୋଟ ଛୋଟ ମୂର୍ତ୍ତି ସବୁ ବିକ୍ରି ହେଉଛି, କିନ୍ତୁ ଏଠି ବହୁତ ରେଟ୍ କହୁଛନ୍ତି। କିନ୍ତୁ ଯେଉଁଠି ତିଆରି କରୁଛନ୍ତି ସେଠି ବହୁତ କମ୍ ନେଉଛନ୍ତି, ଆମେ ଯାହା ବୁଝିକି ଆସିଲୁ। ଏଗୁଡ଼ାକ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସବୁ ବିକ୍ରି କରୁଛନ୍ତି। ଆଉ ମୁଁ କୁହନ୍ତି ଏଇ ଯେଉଁ ପୂଜା କଲେ ଇଏ ଗୁଡ଼ାକ ଘରେ ସବୁ ବୋଲି, ମୁଁ ତେଣୁକରି ଏଇ କଇଁଛକୁ ଦୁଇଟା ନେଇକି ଆସିଲି ଘରେ ପୂଜା କରିବା ପାଇଁ, ଗୋଟେ ମମିଙ୍କ ପାଇଁ, ଗୋଟେ ମୋ ପାଇଁ। ଆଉ ଏଇଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ାକ କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ଯେହେତୁ ଖିଚିଙ୍ଗରେ ପଥର ମୂର୍ତ୍ତି ବହୁତ ଫେମସ୍। ଆମେ ବୁଝିଲୁ ବି, ମାନେ ସାଇବାବା, ଗଣେଶ ମୂର୍ତ୍ତି ସବୁ ବୁଝିଲୁ। ବୁଝିଲା ପରେ ବହୁତ ରେଟ୍ କହୁଥିଲେ, ପାଖାପାଖି 15,000, 20,000, 30,000 ଏମିତି କହୁଥିଲେ ବଡ଼ ବଡ଼ ମୂର୍ତ୍ତି ଗୁଡ଼ାକ। ଆମର ତ ଆଣିବାର ମାନେ ଇଏ ନଥିଲା, ତେଣୁକରି ଆମେ ବୁଝିକି ଜଷ୍ଟ ଆସୁଥିଲୁ। ତାପରେ ଆମେ ଯେହେତୁ ଭୋକ ଲାଗିଥିଲା, ତ ଆମେ କିଛି ଖାଇବା ପାଇଁ ଚେଷ୍ଟା କଲୁ। ଆଉ ବାଟରେ ଯେହେତୁ ଗୋଟେ ଜାଗାରେ ଖାଇବା ଥିଲା, ମାନେ ଷ୍ଟ୍ରିଟ୍ ଫୁଡ଼୍, ତେଣୁକରି ଆମେ ଖାଇନେଲୁ। ତାପରେ ହୋଟେଲ ଗଲୁ, ଶ୍ରୀ ହୋଟେଲ। ସେଠି ହଜବେଣ୍ଡଙ୍କର ରୋଲ୍ ଆଉ ମୋର ନୁଡ଼ଲ୍ସ ଖାଇସାରିକି ଆମେ ରେଷ୍ଟ ନେଲୁ। ତାପରଦିନ ଆମେ କୁଆଡ଼େ ବୁଲାବୁଲି କରିବା ପାଇଁ ରେଷ୍ଟ ନେଲୁ। ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।